ଢେଙ୍କାନାଳ ସଦର ବ୍ଲକ ରଞ୍ଜା ଛକ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ। ମଣ୍ଡପରେ 9 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରକାରର ଭୋଗ, ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। ପୂଜକ ପିନୁ ନନା, ସଭାପତି ମନୋଜ ମହାନ୍ତି, ଉପସଭାପତି ଦିନେଶ ସାହୁ, କୋଷାଧ୍ୟକ୍ଷ ସମୀର ସାହୁ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତା ଉପସ୍ଥିତରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଛି।
ଏ ହେଉଛି ରଞ୍ଜା ଛକ। 9 ଦିନ ଧରି ଲକ୍ଷ୍ମୀ ପୂଜା ଆରମ୍ଭ କରାଯାଉଅଛି। ସକାଳ 7ଟା ବେଳକୁ ସୂର୍ଯ୍ୟ ପୂଜା କରାଯାଉଛି। 9ଟା ବେଳକୁ ଠାକୁରାଣୀଙ୍କର ପ୍ରଥମ ବୃତ୍ତି କରାଯାଉଛି। 12ଟା ବେଳକୁ ଦୁପୁର ଭୋଗ କରାଯାଉଛି। ସନ୍ଧ୍ୟା ବେଳକୁ ଆଳତି କରାଯାଉଛି।
ମା ମହାଲକ୍ଷ୍ମୀ। ଓମ୍ ମା ମହାଲକ୍ଷ୍ମୀ ସୁପୁରୁଜର ସୁପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେଶ୍ୱରେ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବଦେବ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପୁରା ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ବ୍ରହ୍ମସ୍ୱରୂପିଣୀ ପରମିତ୍ୟ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ରୂପ ଠାକୁର ତ୍ରିନେତ୍ରಂ କାଳେ ଯେ ପଠନିତಂ ମହାପାପ ବିନାଶନಂ ବିକାଳେ ଯେ ପଠନିତಂ ଧନ ସମନ୍ୱିତಂ ତ୍ରିକାଳେ ଯେ ପଠନିତಂ ମହାଶତ୍ରୁ ବିନାଶକ ମହାଲକ୍ଷ୍ମୀ କପୋଜେ ପ୍ରସଦା ବରଦା ଶୁଭ ଗୃହକୃତ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣମ୍। ଓ ମହାଲକ୍ଷ୍ମୀଙ୍କର 18 ବର୍ଷ ଧରି ପୂଜା କରି ମନକୁ ମାନେ ନିଜକୁ ଧନ୍ୟ ମନେ କରୁଛି।
ଦିନେଶ ଚନ୍ଦ୍ର ସାହୁ, ରଞ୍ଜା ଲକ୍ଷ୍ମୀ ପୂଜା କମିଟିର ଉପସଭାପତି। ଆଉ ପୂଜା 9 ଦିନ ବ୍ୟାପୀ ଚାଲିବ। ଆଉ ଆମର ପୂଜା 48 ବର୍ଷ ହେଲାଣି।
Bureau report, S News Odia.